ଉଦ୍ଘାଟନ ଆଜି ଆମର ଶିବିର। ଆମର ଏଠାରେ ଆଠଟା ଟିମ୍ ଜଏନ୍ କରିଛନ୍ତି ଆଉ ସବୁ ପଞ୍ଚାୟତରୁ ଆଠଟି ଟିମ୍ ଆସିଛନ୍ତି। ଆମର ଫାର୍ଷ୍ଟ ପ୍ରାଇଜ୍ ରହିଛି 5000 ଆଉ ରନର୍ସ ଅପ୍କୁ 3000। ଆମର ମତ ହେଉଛି ସମସ୍ତ ଲୋକାଲ୍ ଖେଳାଳିମାନେ କେମିତି ତାଙ୍କର ନିଜର ପ୍ରତିଭାକୁ ବିକାଶ କରିପାରିବେ, ସେ ଅନୁସାରେ ଆମେ ଖେଳ ପ୍ରଦର୍ଶନ କରୁଛୁ।
ମୁଁ ପ୍ରଶାନ୍ତ ନାୟକ, ଆସିଷ୍ଟାଣ୍ଟ ଇଞ୍ଜିନିୟର, TPOCDL ବୈପାରୀଗୁଡା ବିଦ୍ୟୁତ ବିଭାଗ। ଆଜି ମଦର୍ସ ଟୁର୍ନାମେଣ୍ଟ ବୈପାରୀଗୁଡା କ୍ଲବ ସେମାନେ ଗୋଟେ ଉଦ୍ଘାଟନୀ ଉତ୍ସବ କ୍ରିକେଟ ପାଇଁ ରଖିଥିଲେ। ସେଇଥିରେ ନିମନ୍ତ୍ରଣ କରିଥିଲେ ତାଙ୍କର ଉଦ୍ଘାଟନୀ ଉତ୍ସବରେ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ। ଆକ୍ଚୁଆଲି ଆମର ଏଇ ଶୀତ ଋତୁଟାରେ ଖେଳ ହିଁ ଖେଳାଯାଏ କେବଳ ପିଲାମାନଙ୍କ ପାଇଁ। ତେଣୁକରି ଦିନକୁ ଦିନ ଆଜିକା ସୋସିଆଲ ମିଡ଼ିଆର ସବୁ ବହୁତ ବ୍ୟବହାରରେ ଏ ଖେଳ ଦିନକୁ ଦିନ ଲୋପ ପାଇଯାଉଛି, କିନ୍ତୁ କ୍ରିକେଟ ଖେଳ ଚାଲିଛି। ହେଲେ ଏଇ ଯେଉଁ ଆମର ଗ୍ରାମାଞ୍ଚଳର ସବୁ ପିଲାମାନଙ୍କୁ ନେଇକି ଯେଉଁ ଆଠଟି ଟିମ୍ ନେଇକି ମାନେ ଖେଳ କରୁଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ଭଲ ଖେଳିବେ, ଦିନକୁ ଦିନ ତାଙ୍କ ପ୍ରତିଭା ପ୍ରସ୍ଫୁଟିତ ହେବ ଏବଂ ନିଜ ପଞ୍ଚାୟତ, ନିଜ ଗ୍ରାମ, ନିଜ ବ୍ଲକ, ନିଜ ରାଜ୍ୟ ସବୁଠି ମଧ୍ୟ ତାଙ୍କର ନାଁ ରହିବ। ଆମେ ତାଙ୍କୁ ବହୁତ ଶୁଭେଚ୍ଛା ରହିବ ଏବଂ ଅନ୍ତରରୁ ସେମାନେ ଭଲ ଖେଳନ୍ତୁ, ଦେଶର ରାଜ୍ୟର ସମସ୍ତଙ୍କ ନାଁ କରନ୍ତୁ।